ବହୁଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା ବର୍ତ୍ତମାନ 3 ଦିନିଆ ରିମାଣ୍ଡ ସରିଲା ପରେ ବର୍ତ୍ତମାନ ଜେଲରେ ରହିଛି ନରହନ୍ତା ଶିବ। ନରସଂହାର ରାତିରେ ଘଟାଇଥିବା ସେଇ କାଣ୍ଡରେ ବର୍ତ୍ତମାନ ଜେଲର ଚାରି କୋଠରୀ ଭିତରେ। କିନ୍ତୁ ଯେଉଁ କାଣ୍ଡ ଭିଆଇଛି, ଯେଉଁ ହତ୍ୟା କରିଛି ଶିବ, ଯେଉଁ ହତ୍ୟା ପରେ ଭିଡ଼ିଓ ଜାରି କରିଛି, ତ ତାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ସନ୍ଦେହ ଜାରି ହେଲାଣି। କାରଣ ଗଣହତ୍ୟା ପରେ ଯେଉଁ ଶିବ ରହିଛି, ତା ମନରେ ଟିକେ ଅନୁତପ୍ତ ନାହିଁ। କାହିଁକି ନା ଜେଲରେ ରହିଥିଲା ବେଳେ ଶିବ ଖାଇବାକୁ ମାଗୁଛି ପକୁଡ଼ି। କେବଳ ପକୁଡ଼ି ନୁହେଁ, ଗରମ ଗରମ ପକୁଡ଼ି ନୁହେଁ, ତା ସହିତ ରସଗୋଲା ମଧ୍ୟ ମାଗୁଛି। ତାର ରିମାଣ୍ଡ ସରିଲା ପରେ ଶେଷ ଇଚ୍ଛା ଖାଇବାକୁ ମାଗୁଛି ସିଏ ବର୍ତ୍ତମାନ ପକୁଡ଼ି ଆଉ ରସଗୋଲା, ଯାହା ବର୍ତ୍ତମାନ ପୋଲିସକୁ ମଧ୍ୟ ତାବୁଜ କରିଦେଇଛି। ନରସଂହାର ଘଟାଇଲା ପରେ ମନରେ ଟିକେ ବି ମଧ୍ୟ ଭୟ ନାହିଁ, ନିର୍ଭୟରେ କହୁଛି ମୁଁ ଖାଇବି, ଏଟା ଖାଇବି, ସେଟା ଖାଇବି। ନିଶ୍ଚିତ ଭାବରେ ଏଇ କଥା ବର୍ତ୍ତମାନ ପୋଲିସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଉଛି ଆଉ ତା ସହିତ ମଧ୍ୟ ସମସ୍ତଙ୍କୁ। କାରଣ ସାରା ଓଡ଼ିଶାରେ, ସାରା ରାଜ୍ୟରେ ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି ମାହାଙ୍ଗା ଗଣହତ୍ୟା ମାମଲା, ଶୁଣିଲା ମାତ୍ରେ ରକ୍ତ ବର୍ତ୍ତମାନ ଗରମ ହେଇଯାଉଛି। ତ ସେଇ ହିଁ ରକ୍ତ ହତ୍ୟା କରିଥିବା, ତ ସେଇ ହିଁ ଶିବ ହିଁ ବର୍ତ୍ତମାନ ଜେଲରେ ଥାଇ ମାଗୁଛି ରସଗୋଲା ଖାଇବ ଆଉ ଗରମ ପକୁଡ଼ି ଖାଇବ। ତ ନିଶ୍ଚିତ ଭାବରେ ଏଇ କଥାକୁ ନେଇ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରନ୍ତୁ।